ନମସ୍କାର, ଜୟ ଜଗନ୍ନାଥ। ମୁଁ ରଞ୍ଜନ। ଆଜି ଏକ ବିଶେଷ ଦିନରେ, ସ୍ୱତନ୍ତ୍ର ଦିନରେ ମୋର ପ୍ରତିଟି ଓଡ଼ିଶାର ଭାଇ ଓ ଭଉଣୀଙ୍କୁ ଉତ୍କଳ ଦିବସର ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଦୀର୍ଘ 300 ବର୍ଷର ସଂଘର୍ଷ ପରେ ଶେଷରେ 1936 ମସିହା ଏପ୍ରିଲ 1 ତାରିଖ ଦିନ ବ୍ରିଟିଶ ଶାସନ ସମୟରେ ଓଡ଼ିଶା ଏକ ମୁକ୍ତ ରାଜ୍ୟ, ସ୍ୱତନ୍ତ୍ର ରାଜ୍ୟ ଭାବରେ ପରିଚୟ ଲାଭ କରିଥିଲା। ଅନେକ ସଂଘର୍ଷ, ରାଜା ଅଶୋକ, ଖାରବେଳ, ବେଙ୍ଗଲ, ବିହାର ସମସ୍ତଙ୍କ କବଳରୁ ଓଡ଼ିଶା ମୁକ୍ତ ରାଜ୍ୟ ଭାବରେ ପରିଚୟ ଲାଭ କରିଥିଲା। କେତେ ସଂଘର୍ଷ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ। ଯଦି ଏତେ ସଂଘର୍ଷ ପରେ ଶେଷରେ ଆମକୁ 1936 ମସିହାରେ ମିଳିଥିଲା ସ୍ୱତନ୍ତ୍ର ପରିଚୟ, ତାହେଲେ କେମିତି ଭାବୁଛନ୍ତି ଆମେ କିଛି ମୁହୂର୍ତ୍ତରେ ଆମେ ନିଜକୁ ନିଜକୁ ଏତେ ତଳକୁ ନେଇଯିବା? ଆପଣ ଚିନ୍ତା କରିପାରୁଛନ୍ତି? ଆମେ ଆଜି ଓଡ଼ିଆ କହିବା ପାଇଁ ଲଜ୍ଜିତ ଅନୁଭବ କରୁଛେ କାହିଁକି? ଆମେ କ'ଣ ଓଡ଼ିଆ ଏଠି କୌଣସି ଗୁଣରେ କାହାଠାରୁ କମ୍ ଅଛି? କୌଣସି କ୍ଷେତ୍ର ଦେଖନ୍ତୁ, ସେ ରାଜନୀତି ହେଉ, ସେ କ୍ରୀଡ଼ା ହେଉ, ସେ ସାହିତ୍ୟ ହେଉ କିମ୍ବା ଚଳଚ୍ଚିତ୍ର ହେଉ, ସୋ ଓଡ଼ିଶାବାସୀ ଏଠି ଅନେକ ଓଡ଼ିଆ ଲୋକମାନେ ଯାଇ ବାହାରେ ନିଜର ପରିଚୟ ସୃଷ୍ଟି କରିପାରିଛନ୍ତି। ସାରା ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରି ଓଡ଼ିଶାର ନାଁକୁ ଆଗକୁ ନେଇଛନ୍ତି ଏବଂ ଯାହାକି ଆମେ ଗର୍ବ କରିବା ଉଚିତ। କିନ୍ତୁ ଆମେ ଓଡ଼ିଆ କହିବା ପାଇଁ ଆଜି କୁଣ୍ଠାବୋଧ କାହିଁକି? ତେଣୁ ସମସ୍ତଙ୍କୁ ମୋର ଭାଇ ଭଉଣୀମାନଙ୍କୁ ଅନୁରୋଧ, ଚେଷ୍ଟା କରନ୍ତୁ କେମିତି ଆମ ଭାଷାର ଉନ୍ନତି ହେବ, ଓଡ଼ିଆ ଭାଷାର ଉନ୍ନତି ହେବ, କେମିତି ଆମ ରାଜ୍ୟ ଆହୁରି ଆଗକୁ ଆଗକୁ ଯାଇ ସାରା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରି ଉନ୍ନତି ହେବ। ତେଣୁ ସେ ଦିଗରେ ଆସନ୍ତୁ ଆମେ ପ୍ରତିଜ୍ଞାବଦ୍ଧ ହେବା, କେମିତି ଆମ ରାଜ୍ୟର ଉନ୍ନତି ହେବ, କେମିତି ଆମ ଭାଷା ସାହିତ୍ୟର ଉନ୍ନତି ହେବ ଏବଂ ଆମ ଓଡ଼ିଶାର ଏକ ସ୍ୱତନ୍ତ୍ର ପରିଚୟ କେମିତି ବିଶ୍ୱ ଦରବାରରେ ସୃଷ୍ଟି ହେବ, ସେ ଦିଗରେ ଆମେ ନିଶ୍ଚୟ ଧ୍ୟାନ ଦେବା। ମୁଁ ଆଶା କରୁଛି ଆପଣମାନେ ନିଜ ଭାଷାକୁ ଆଉ ନିଜ ରାଜ୍ୟକୁ ନିଶ୍ଚୟ ଭଲ ପାଇବା ଦେଇ ଆହୁରି ଉନ୍ନତ କରିବେ। ନମସ୍କାର, ବନ୍ଦେ ଉତ୍କଳ ଜନନୀ।